ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ମାୟା ସିରିଏଲଟି ସରିଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିବା ପରେ ସିରିଏଲର ଲିଡ୍ ନାୟିକା ରୁଦ୍ରୀ ବା ଜାସ୍ମିନ୍ ରଥ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲର ହିରୋ କିଏ ଅଛନ୍ତି ଆଉ ସିରିଏଲଟି କେଉଁ ଚ୍ୟାନେଲ ଓ କେତେବେଳେ ପ୍ରସାରିତ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲର ଲିଡ୍ ନାୟିକା ରୁଦ୍ରୀଙ୍କର ଜବରଦସ୍ତ ଅଭିନୟ ବି ଆପଣମାନେ ଏହି ସିରିଏଲରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ରୁଦ୍ରୀ ମାତ୍ର 18 ବର୍ଷ ବୟସରୁ ହିଁ ଏହି ସିରିଏଲରେ କାମ କରିବା ଆରମ୍ଭ କରିଥିଲେ ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ସିରିଏଲକୁ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ମିଳିଥିଲା। ତ ଗତ ଦିନମାନଙ୍କରେ ଏହି ସିରିଏଲଟି ସରିଯାଇଛି ଆଉ ସିରିଏଲଟି ସରିଲା ପରେ ରୁଦ୍ରୀ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିବେ। ତାହେଲେ ସିରିଏଲଟିର ନାଁ ରହିଛି ସାନି ଚାଲିଲା ଶାଶୁଘର। ତାହେଲେ ଫ୍ରେଣ୍ଡସ୍, ଏହି ନୂଆ ସିରିଏଲଟି ଗୋଟିଏ ନୂଆ ଚ୍ୟାନେଲରେ ପ୍ରସାରିତ ହେବ ଆଉ ସେ ଚ୍ୟାନେଲଟିର ନାଁ ରହିଛି ଷ୍ଟାର କିରଣ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ମାୟା ସିରିଏଲର ଲିଡ୍ ନାୟିକା ରୁଦ୍ରୀ ବା ଜାସ୍ମିନ୍ ରଥଙ୍କୁ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତାହେଲେ ଏହି ସିରିଏଲର ହିରୋ ବା ଲିଡ୍ ନାୟକ କିଏ ରହିବେ, ତାହା ଏପର୍ଯ୍ୟନ୍ତ ସିରିଏଲ ବା ଚ୍ୟାନେଲ ତରଫରୁ ରିଭିଲ୍ କରାଯାଇ ନାହିଁ। ତାହେଲେ ହିରୋଇନ୍ ଭାବରେ ଆପଣମାନେ ରୁଦ୍ରୀଙ୍କୁ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଦ୍ରୀଙ୍କ ଅଭିନୟ ମାୟା ସିରିଏଲରେ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ